ଚାଲିଛି ଶୀତଦିନ। ଏହି ସମୟରୁ ଶୀତରୁ ରକ୍ଷା ପାଇବା ପାଇଁ ଲୋକମାନେ ବହୁତ ଚା' କଫି ପିଇଥାନ୍ତି। ଆଜିକାଲି ପ୍ରାୟତଃ ଲୋକମାନେ ଚା' କଫି ପିଇବା ପାଇଁ ପେପର କପ୍ ବ୍ୟବହାର କରୁଛନ୍ତି। ଲୋକମାନେ ବିଶ୍ୱାସ କରନ୍ତି ଯେ ଏହି ପେପର କପ୍ ସ୍ୱାସ୍ଥ୍ୟ ପାଇଁ ଭଲ ହୋଇଥାଏ, କିନ୍ତୁ ଡାକ୍ତରଙ୍କ ମତରେ ଏହା ସମ୍ପୂର୍ଣ୍ଣ ବିପରୀତ। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ କାଗଜ କପ୍ ତିଆରି ପାଇଁ ଅନେକ ପ୍ରକାର ରାସାୟନିକ ପଦାର୍ଥ ଏବଂ ପ୍ଲାଷ୍ଟିକ୍ ବ୍ୟବହାର ହୁଏ, ଯାହା ଆମ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ବିପଜ୍ଜନକ ହୋଇପାରେ। ତେବେ ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟ ପାଇଁ କାଗଜ କପ୍ କେତେ ବିପଜ୍ଜନକ ଏବଂ ଏହା ବଦଳରେ ଆପଣ କ'ଣ ବ୍ୟବହାର କରିବା ଉଚିତ। ଚା' କଫି ପିଇବା ପାଇଁ ଆମେ ସାଧାରଣତଃ ପେପର କପ୍ ବ୍ୟବହାର କରିଥାଉ, କିନ୍ତୁ ଆପଣ ତ ଜାଣିଥିବେ କାଗଜରେ କୌଣସି ପ୍ରକାରର ତରଳ ପଦାର୍ଥ ରହିପାରେ ନାହିଁ। ଏପରି ପରିସ୍ଥିତିରେ କପ୍ର ଭିତର ଅଂଶକୁ ୱାଟରପ୍ରୁଫ୍ କରିବା ପାଇଁ ଅଲ୍ଟ୍ରାଥନ୍ ପ୍ଲାଷ୍ଟିକ୍ କୋଟ୍ କରାଯାଏ, ଯାହାକୁ ଆମେ ମାଇକ୍ରୋପ୍ଲାଷ୍ଟିକ୍ ବୋଲି କହିଥାଉ। ଏହି ମାଇକ୍ରୋପ୍ଲାଷ୍ଟିକ୍ ଆମ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ କ୍ଷତିକାରକ। ବାସ୍ତବରେ ଯେତେବେଳେ ଆମେ ଏହି କପ୍ ଗୁଡ଼ିକରେ କଫି କିମ୍ବା ଗରମ ପାଣିର କୌଣସି ଗରମ ପାନୀୟ ଢାଳିଥାଉ, ଏଥିରୁ ମାଇକ୍ରୋପ୍ଲାଷ୍ଟିକ୍ର କ୍ଷୁଦ୍ର କଣିକା ବାହାରିବା ଆରମ୍ଭ କରେ। ଏହି କଣିକା ଗୁଡ଼ିକ ଏତେ ଛୋଟ ଯେ ସେଗୁଡ଼ିକ କେବଳ ମାଇକ୍ରୋସ୍କୋପ୍ ଦ୍ୱାରା ହିଁ ଦେଖାଯାଏ, କିନ୍ତୁ ସେଗୁଡ଼ିକ ଆମ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ କ୍ଷତିକାରକ। ଧୀରେ ଧୀରେ ଏହି କଣିକା ଗୁଡ଼ିକ କପ୍ରୁ ପାନୀୟରେ ଦ୍ରବୀଭୂତ ହେବାକୁ ଲାଗିଥାଏ। କିଛି ବର୍ଷ ପୂର୍ବେ ଏକ ରିସର୍ଚ୍ଚ ହୋଇଥିଲା, ଯେଉଁଥିରେ ଜଣାପଡ଼ିଥିଲା ଯେ ଏକ କାଗଜ କପ୍ରେ ଯଦି 15 ମିନିଟ୍ ପର୍ଯ୍ୟନ୍ତ କୌଣସି ଗରମ ପାନୀୟ ରୁହେ, ସେଥିରୁ ପ୍ରାୟ 20ରୁ 25 ହଜାର ମାଇକ୍ରୋପ୍ଲାଷ୍ଟିକ୍ କଣିକା ବାହାରିପାରେ। ଏହି କଣିକା ଆମ ଶରୀରରେ ପ୍ରବେଶ କରି ହରମୋନକୁ ଅସନ୍ତୁଳନ କରିବା ସହ କ୍ୟାନ୍ସର ଭଳି ଗମ୍ଭୀର ରୋଗ ମଧ୍ୟ ସୃଷ୍ଟି କରିପାରେ। ଏଭଳି ପରିସ୍ଥିତିରେ ଆପଣ ନିଜ ସ୍ୱାସ୍ଥ୍ୟର ଧ୍ୟାନ ରଖିବା ଅତ୍ୟନ୍ତ ଜରୁରୀ। ଏହା ପରିବର୍ତ୍ତେ ଆପଣ ଚୀନା ମାଟି କିମ୍ବା ଷ୍ଟିଲ୍ କପ୍ ବ୍ୟବହାର କରିପାରିବେ। ଯଦି ଆପଣ ବାହାରେ ଚା କିମ୍ବା କଫି ପିଉଛନ୍ତି, ତେବେ ଆପଣ ମାଟି ପାତ୍ର ଆପଣଙ୍କ ପାଇଁ ବେଷ୍ଟ ଅପସନ୍ ରହିବ। କିମ୍ବା ସଦାସର୍ବଦା ଆପଣଙ୍କ ସହ ଏଭଳି ଏକ କପ୍ ରଖନ୍ତୁ, ଯାହାକୁ ଆପଣ ବାରମ୍ବାର ବ୍ୟବହାର କରିପାରିବେ। ଏହା କେବଳ ପରିବେଶ ପାଇଁ ନୁହେଁ, ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଲାଭଦାୟକ ହେବ। ଏଭଳି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଖବର ବିଷୟରେ ଜାଣିବା ଲାଗି ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ।